ଏଭ୍ରିୱାନ୍, ମୁଁ ଅଲିଭା welcome କରୁଛି ସମସ୍ତଙ୍କୁ ପାଠ ଦୁନିଆକୁ। ଆମର SSB ଟିଜିଟିର ଆମର ହିଷ୍ଟ୍ରି କ୍ଲାସ୍ ଚାଲିଛି। ଆମେ ଅଶୋକ ପଢ଼ିଥିଲେ, ଆଜି ଆମେ ପଢ଼ିବା ଖାରବେଳ। ଖାରବେଳ ଆଜି ଗୋଟେ କ୍ଲାସ୍ରେ ଆମେ କମ୍ପ୍ଲିଟ୍ କରିଦେବା। ଆଚ୍ଛା, ତାପରେ ଆମର ଯେମିତି ଚାଲିଛି କ୍ଲାସ୍ କଣ୍ଟିନ୍ୟୁ, ସେମିତି କ୍ଲାସ୍ ଚାଲିବ। ଏବଂ ଏଇ ସଣ୍ଡେ ଦିନ ଆମେ SSB ଟିଜିଟିର କ୍ୱେଶ୍ଚନ୍ ଡିସ୍କସନ୍ କରିବା, MCQ question ଏଇ ସଣ୍ଡେ ଦିନ, ଠିକ୍ ଅଛି? ଓକେ, ଦେଖ ତ MCQ ପଢ଼ିଥିଲେ ଖାରବେଳର, ସରି, ଆମର ଅଶୋକର କରିଥିଲେ, ସେମିତି ଆମେ ଖାରବେଳ ଆଜି ପଢ଼ିବା, ତାପରେ MCQ କରିବା, ତାପରେ ଗୁପ୍ତ ଏମ୍ପାୟାର, ସମୁଦ୍ରଗୁପ୍ତ, ଏମିତି ପଢ଼ିବା। ଓକେ, ଦେନ୍ ଜୁନ୍ ମାସ ପାଖରୁ ଆମର ଷ୍ଟାର୍ଟ ହେବ ଜେଟି ପାଇଁ, ଯେଉଁ ପେଡ଼ାଗୋଜି ଜେଟି ପାଇଁ ପଢ଼ୁଥିଲେ, ଜେଟି ପାଇଁ ଷ୍ଟାର୍ଟ ହେବ କ୍ଲାସ୍। ଏବଂ SSB ଟିଜିଟିର ତୁମର ମୁଁ ଏଇ ରବିବାର ଦିନ କ୍ୱେଶ୍ଚନ୍ ଆଣିବି, ମର୍ଣ୍ଣିଂରେ କ୍ଲାସ୍ କରିବା, ହେଲା। ଦେଖ ତ, Kharavela achievement as mention in Hathigumpha inscription, ଏଇଟା ଆମର ସିଲାବସ୍ରେ ଅଛି। ସେକେଣ୍ଡ ଖାଲି। Kharavela achievement as mention Hathigumpha inscription. ଦେଖ, ଖାରବେଳକୁ କଥା ଆସିଲେ ମନେ ରଖିବ, ଇଏ ହେଉଛନ୍ତି ଆମ କଳିଙ୍ଗର ରାଜା ଥିଲେ। ଆମେ ତ ସବୁ ରାଜାଙ୍କ ବିଷୟରେ ପଢ଼ିଲେ, ଅଶୋକଙ୍କ ସବୁ ରାଜା ମାନେ ଅଶୋକଙ୍କ ବିଷୟରେ ପଢ଼ିଥିଲେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ବା ଯେତିକି ଡାଇନେଷ୍ଟି ଥିଲା। କିନ୍ତୁ ଏଇ ଯେଉଁ ଯେତିକି ଡାଇନେଷ୍ଟି ଥିଲେ, ଏଇ ଯେଉଁ ଖାରବେଳ, ଇଏ ହେଉଛନ୍ତି ଆମ ଓଡ଼ିଶାର ରାଜା। ଆମେ ଓଡ଼ିଆ ଯେହେତୁ ଆଙ୍କ ବିଷୟରେ ଜାଣିବା ଯେତିକି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଯେତିକି ପଡ଼େ, ବହୁତ ହି ସର୍ଟରେ ମୁଁ ତୁମର ଆଣିଛି। ଅଶୋକଟା ବହୁତ ବେଶୀ ଡେସ୍କ୍ରିପସନ୍ ତୁମର କରିଥିଲି। ଦେଖ, ଖାରବେଳ ଯେଉଁଗୁଡ଼ା ପଡ଼େ ସେଗୁଡ଼ା ମୁଁ ଆଣିଛି। Kharavela was powerful ruler of ancient Kalinga. Kalinga ମାନେ କ'ଣ? କଳିଙ୍ଗ ମାନେ ଆମ ଓଡ଼ିଶା। ମାନେ ପୂର୍ବରୁ ଓଡ଼ିଶାକୁ ପୂର୍ବରୁ କ'ଣ କୁହାହେଉଥିଲା? Kalinga. Present day Odisha. Belongs to the, ଯେଗୁଡ଼ା ଦେଖି ଲେଖିଛି ତୁମେ ବୋଲ୍ଡର, ସେଗୁଡ଼ା ମନେ ରଖିବ। ଆଉ ଟିକେ ରୁହ, ବଢ଼େଇ ଦିଏ, ହେଲା। ଆଚ୍ଛା, ତାପରେ ବିଲଙ୍ଗସ୍ ଟୁ, ସେ କେଉଁ ଡାଇନେଷ୍ଟିର ବିଲଙ୍ଗ କରୁଥିଲେ? ମହାମେଘ ବାହନ ଚେଦି ଡାଇନେଷ୍ଟି। କେଉଁ ଡାଇନେଷ୍ଟି? ଚେଦି। ମୁଁ ତୁମକୁ ଡାଇନେଷ୍ଟିର ମାନେ ବୁଝେଇଥିଲି। ଡାଇନେଷ୍ଟିର ମାନେ କ'ଣ? ବଂଶ, ହେଲା। ଯେ ଆମେ କହୁନା ଦାସ ବଂଶ, ମିଶ୍ର ବଂଶ, ମାନେ ମୋ ଆଗେ ଜେଜେବାପା ରାଜା ହେଲେ, ଜେଜେବାପାଙ୍କ ପରେ କିଏ ରାଜା ହେବ? ତାଙ୍କ ପୁଅ ମାନେ ମୋ ବାପା ରାଜା ହେବେ, ବାପାଙ୍କ ପରେ ବାପାଙ୍କ ପୁଅ, ଭାଇ, ମାନେ ଏକ୍ଜାମ୍ପଲ୍ ଦେଉଛି। ଏଇଟାକୁ ଆମେ କହିଥାଉ ଯେଉଁ ପରମ୍ପରାଗତ, ଏଇଟାକୁ ଆମେ କହିଥାଉ ଡାଇନେଷ୍ଟି, ହେଲା। ଠିକ୍ ସେମିତି ଚେଦି ଡାଇନେଷ୍ଟିରୁ ସିଏ କ'ଣ କରନ୍ତି? ବିଲଙ୍ଗ କରନ୍ତି। ବୁଝିହେଲା? ଏତିକି କନସେପ୍ଟ କ୍ଲିୟର ହେଇଛି ଚେଦି ଡାଇନେଷ୍ଟିରୁ। Next, he is known mainly through Hathigumpha inscription. Basically famous ତାଙ୍କ ବିଷୟରେ ଜଣାପଡ଼େ କେଉଁଠି, କିପରି? ହାତୀ ଗୁମ୍ଫା ଇନସ୍କ୍ରିପସନ୍। ଦେଖ, ଆଗରୁ ଯେଉଁ ରାଜାମାନେ, ଆମେ ଯେଉଁ ଅଶୋକ ପଢ଼ିଲେ, ଯେଉଁ ଖାରବେଳ, ଏମାନେ ମାନେ ବହୁତ ଅତୀତ, ମାନେ ଏବେ ଦେଖ 2026, ଆଜିକୁ ଆମେ କହୁଛୁ 2026, ଏମାନେ ନା ବହୁତ ପୁରୁଣା। ତେଣୁ ସେତେବେଳେ କ'ଣ ଥୋଡ଼ି ଟେକ୍ନୋଲୋଜି ଥିଲା ନା ICT ଥିଲା ନା ଫଟୋ କ୍ୟାମେରା ଥିଲା ସେତେବେଳେ। ଯେଉଁ ଆମେ ପୁଣି ସେତେବେଳେ ତାଙ୍କ ବିଷୟରେ ଜାଣୁଛୁ, କେମିତି ଜାଣୁଛୁ? ଏଇସବୁ ଇନସ୍କ୍ରିପସନ୍ରେ। ଇନସ୍କ୍ରିପସନ୍ ମାନେ କ'ଣ? ମୁଁ ତୁମକୁ ଅଶୋକ ଚାପ୍ଟର ପଢ଼େଇଥିଲି, ଇନସ୍କ୍ରିପସନ୍ ଯେଉଁଟାକି ମାନେ ପଥରର ସବୁ ଲେଖାଯାଇଥାଏ, ସବୁ ଇନସ୍କ୍ରିପସନ୍ ଫଟୋର ସବୁ ଲେଖିଥିଲି, ତାଙ୍କର ସବୁ ଇନସ୍କ୍ରିପସନ୍ ତାଙ୍କ ବିଷୟରେ ସବୁ ଲେଖା ହେଇଥାଏ। ସେଇ ଇନସ୍କ୍ରିପସନ୍ ଯେତେବେଳେ ଆମେ ପଢ଼ିଥାଉ, ଜଣାପଡ଼ିଛି ଯେ ଏଇ ରାଜା ଏଇଆ ଏଇଆ କରିଥିଲେ, ଏଇ ରାଜା ଏ ଗ୍ରହଣ କରିଥିଲେ, ମାନେ ଏବେ ଜନ୍ମଗ୍ରହଣ କରିଥିଲେ। ତେଣୁ ଯଦି ଆମେ ଖାରବେଳଙ୍କ ବିଷୟରେ କହିବା, ତ ତାଙ୍କ ବିଷୟରେ ଜଣାପଡ଼ିଥାଏ ହାତୀ ଗୁମ୍ଫା ଇନସ୍କ୍ରିପସନ୍। ବୁଝିହେଲା? Hathigumpha inscription which provides a rare year wise account of his reign. ତାଙ୍କର ଯେଉଁ ଇୟର୍ ଅଛି, ସବୁ ଇୟର୍, କେଉଁ ଇୟର୍ରେ ସେ କ'ଣ କ'ଣ କରିଥିଲେ, ସେ କେବେ ଜନ୍ମଗ୍ରହଣ କରିଥିଲେ, କେଉଁଠି କ'ଣ ସେ ଯୁଦ୍ଧ କରିଥିଲେ, ସବୁ ଜିନିଷ, ସବୁ କଣ୍ଟେଣ୍ଟ, ସବୁ କିଛି ତାଙ୍କର ହାତୀ ଗୁଫା ଇନସ୍କ୍ରିପସନ୍ରୁ ଜଣାପଡ଼ିଥାଏ। ତେଣୁ ଖାରବେଳଙ୍କ ପାଇଁ MCQ first question, Kharabela କେଉଁଠିକାର ରାଜା ଥିଲେ? ଓଡ଼ିଶା, ମାନେ ଆମେ କଳିଙ୍ଗ। ସେ କେଉଁ ବଂଶରୁ ବିଲଙ୍ଗ କରନ୍ତି? ଚେଦି ବଂଶ। ତମ ପଚାରିଦେବ ମହାମେଘ ବାହନ। ଆଉ ତାଙ୍କ ବିଷୟରେ କ'ଣ ଜଣାପଡ଼େ, ଆମେ କିପରି ଜାଣିଥାଉ? ହାତୀ ଗୁମ୍ଫା ଇନସ୍କ୍ରିପସନ୍। ଏତିକି ମନେ ରହିଲା। ନେକ୍ସଟ ଯିବା। Next, he was a great conqueror. Okay, ସେ ଗୋଟେ ବହୁତ ବଡ଼ ଆମେ କହିପାରିବା କନକ୍ୟୁରର ଅଟନ୍ତି, efficient administrator and patron of Jainism. Very very important. ଯେମିତି ପେଟ୍ରନ୍ ଅଫ୍ ଜୈନିଜିମ୍। ଏବେ ମୋର କ୍ୱେଶ୍ଚନ୍ ତମମାନଙ୍କୁ, ଆଚ୍ଛା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସେ କେଉଁ ଧର୍ମ ଗ୍ରହଣ କରିଥିଲେ? ଆମେ ଟିକେ ମନେ ପକେଇବା। ସେ ଧର୍ମ ଗ୍ରହଣ କରିଥିଲେ ଜୈନିଜିମ୍।
ଠିକ୍ ସେମିତି ବିନ୍ଦୁସାର, ସିଏ ମନେ ରଖିବ ଆଜୀବିକା। ଅଶୋକ କେଉଁ ଧର୍ମ? ଏଇଟା ତ ମନେ ଥିବ, ଏଇଟା ହେଉଛି ଅଶୋକ କ'ଣ? ବୁଦ୍ଧିଜିମ୍। ଠିକ୍ ସେମିତି ଖାରବେଳ କେଉଁ ଧର୍ମ ଗ୍ରହଣ କରିଥିଲେ? ପେଟ୍ରନ୍ ଅଫ୍ ଜୈନିଜିମ୍, ମନେ ରଖିବ, ଆର୍ଟ ଆଣ୍ଡ ପବ୍ଲିକ ୱେଲଫେୟାର। ଆଚ୍ଛା, ତାଙ୍କୁ କ'ଣ ଟାଇଟେଲ୍ ମିଳିଥିଲା? ଏଇଗୁଡ଼ା ଟିକେ ଇମ୍ପୋର୍ଟାଣ୍ଟ। ଐର ମହାମେଘ ବାହନ କଳିଙ୍ଗାଧିପତି। ବୁଝିହେଲା? ତାଙ୍କୁ କ'ଣ ମିଳିଥିଲା? ଐର ମାନେ ନୋବଲ, ମହାମେଘ ବାହନ ଡାଇନେଷ୍ଟିକ୍ ଟାଇଟେଲ୍, କଳିଙ୍ଗାଧିପତି, ଲର୍ଡ କଳିଙ୍ଗ। ତେଣୁ ଐର ମହାମେଘ ବାହନ କଳିଙ୍ଗାଧିପତି ତାଙ୍କୁ ଟାଇଟେଲଟା ମିଳିଥିଲା। ହେଲା। ଆଚ୍ଛା, ସେ ଆଉ ମୁଁ ଲେଖିନି, ଏଇଟା ମନେ ରଖିବ। ଖାରବେଳ କେବେ ରାଜା ହେଇଥିଲେ? ମନେ ରଖିବ, ଫାର୍ଷ୍ଟ ବା ଗୋଟେ ଗୋଟେ ଜାଗାରେ ଦେଇଥାଏ second century BC, first and second century BC। ସେ 24 ବର୍ଷରେ ରାଜା ହେଇଥିଲେ। ହେଲା, ବୁଝିହେଲା? ଏତିକି ମନେ ରହିଲା। ତାପରେ ଦେଖ, ଫାର୍ଷ୍ଟ ସେଞ୍ଚୁରୀ ବିସି। ଆଚ୍ଛା, 24ଟା ନା 16, ଟିକେ ରୋମଟା ଟିକେ ଦେଖି କହିବି ତମକୁ, ହେଲା। କିନ୍ତୁ ଏଇଟା ମନେ ରଖିବ, ଫାର୍ଷ୍ଟ ଆଣ୍ଡ ସେଞ୍ଚୁରୀ ବିସିରେ ତାଙ୍କର ଯେଉଁ ବିଷୟରେ ବର୍ଣ୍ଣନା କରାଯାଇଛି, ଫାର୍ଷ୍ଟ ଆଣ୍ଡ ସେଞ୍ଚୁରୀ ବିସି, ହେଲା, ଖାରବେଳଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ନେକ୍ସଟ, ଏବାଉଟ୍ ହାତୀଗୁମ୍ଫା ଇନସ୍କ୍ରିପସନ୍, ଏଇଟା ଇମ୍ପୋର୍ଟାଣ୍ଟ। ଦେଖ, ଏଇଟା ମନେ ରଖିବ, ହାତୀଗୁମ୍ଫା ଇନସ୍କ୍ରିପସନ୍। ହାତୀଗୁମ୍ଫା ଇନସ୍କ୍ରିପସନ୍ ଆମର କେଉଁଠି ଅଛି? ତମର ଏଇଟା ବହୁତ ସଂକ୍ଷିପ୍ତରେ ମୁଁ ଲେଖିଛି ଯେତିକି important. Located at Udayagiri hills. ଏଇଟା ଉଦୟଗିରି, ଆମେ ଯାଉନା ଉଦୟଗିରି ହିଲ୍ସ, ଓଡ଼ିଶା। କେଉଁଠି ଏଇଟା ଅଛି? ଭୁବନେଶ୍ୱର। ଉଦୟଗିରି ହିଲ୍ସ ଆମର ଓଡ଼ିଶାରେ ଅଛି, ହେଲା। ହାତୀଗୁମ୍ଫା ଇନସ୍କ୍ରିପସନ୍ ଉଦୟଗିରି ହିଲ୍ସ, ବୁଝିହେଲା? ଓକେ, ସେ ଯେଉଁ ହିଲ୍ସ ଆମେ ପଢ଼ୁଛେ, କେଉଁ ଲାଙ୍ଗୁଏଜରେ ଲେଖା ହେଇଛି? ମନେ ରଖିବ, ପ୍ରାକୃତ ଲାଙ୍ଗୁଏଜ ଆଣ୍ଡ ବ୍ରାହ୍ମୀ ସ୍କ୍ରିପ୍ଟ। ଆଚ୍ଛା, ପ୍ରାକୃତ ଲାଙ୍ଗୁଏଜ, ବ୍ରାହ୍ମୀ ସ୍କ୍ରିପ୍ଟ ଆଉ ଜଣେ କିଏ ୟୁଜ୍ କରିଥିଲେ ଯଦି ମନେ ରଖିବ ଅଶୋକ। ତ ପଢ଼ିଥିଲେ ଖାରବେଳ, ମନେ ରଖିବ ପ୍ରାକୃତି ଲାଙ୍ଗୁଏଜ, ବ୍ରାହ୍ମୀ ସ୍କ୍ରିପ୍ଟ, ହେଲା। ତାପରେ engraved in a cave, Hathigumpha elephant cave। ଏଇଟା ତ ପଢ଼ିଲେ, ହାତୀଗୁମ୍ଫା ଇନସ୍କ୍ରିପସନ୍, ହାତୀଗୁମ୍ଫା ଏଲିଫେଣ୍ଟ କେଭ୍। ଆଚ୍ଛା, ଏଇ ଯେଉଁ ହାତୀଗୁମ୍ଫା ଇନସ୍କ୍ରିପସନ୍ କେତୋଟି ଲାଇନ୍ ଅଛି? ଏଇଟା କେତୋଟି ଲାଇନ୍ ମନେ ରଖିବ, ଯଦି ପରୀକ୍ଷାରେ ପଡ଼େ ମନେ ରଖିବ, 17ଟି ଲାଇନ୍ ଏଠି ଅଛି, ହେଲା, 17ଟା ଲାଇନ୍ ଅଛି। ଏଇଟାକୁ କିଏ ମାନେ ଡିସ୍କଭର କିଏ କରିଥିଲେ? ଆଣ୍ଡ୍ରୁ ଷ୍ଟ୍ରେଲିଂ। ଏଇଟା ପରୀକ୍ଷାରେ ପଡ଼େ, କିଏ ଏଇଟାକୁ ଡିସ୍କଭର କରିଥିଲେ? ଆଣ୍ଡ୍ରୁ ଷ୍ଟ୍ରେଲିଂ ଡିସ୍କଭର କରିଥିଲେ। ଏଠି କେତୋଟି ଲାଇନ୍ସ ଅଛି? ଏଠି 17ଟି ଲାଇନ୍ସ ଅଛି। ଏଇ ଯେଉଁ ହାତୀଗୁମ୍ଫା ଇନସ୍କ୍ରିପସନ୍ କେଉଁ ଲାଙ୍ଗୁଏଜରେ ଲେଖାଯାଇଛି? ପ୍ରାକୃତ ଲାଙ୍ଗୁଏଜ ଆଉ ବ୍ରାହ୍ମୀ ସ୍କ୍ରିପ୍ଟରେ ଲେଖାଯାଇଛି। ଏଇଟା କେଉଁଠି ଅଛି? ଏଇଟା ହେଉଛି ଉଦୟଗିରି ହିଲ୍ସ। ଉଦୟଗିରି ହିଲ୍ସର ଅର୍ଥ ହେଉଛି ପାହାଡ଼। ଉଦୟଗିରି ହିଲ୍ସ ଓଡ଼ିଶାରେ ଏଇଟା ଅଛି। ଇଏ ଖାରବେଳ ହେଉଛି ଆମ ଓଡ଼ିଆ ରାଜା, ଏମିତି ମନେ ରଖିବ। ଆଚ୍ଛା, ଆଙ୍କର ବେସିକାଲି ପଡ଼େ ହାତୀଗୁମ୍ଫା ଇନସ୍କ୍ରିପସନ୍ ତ ପଡ଼େ, କେଉଁ ବଂଶ ତାଙ୍କର 12 ଯେଉଁ 13ଟା ବର୍ଷ ହେଲା, ସେ କେଉଁ 13ଟା ବର୍ଷରେ କ'ଣ କ'ଣ କରିଥିଲେ, ଏଇଟା ଟିକେ ତୁମର ପଡ଼େ, ହେଲା। ଦେଖ, ବେଶୀ ଲେଖି ନାହିଁ, ଯେତିକି ପଡ଼େ ସେଇଟା ଲେଖିଛି। ପ୍ରଥମ ବର୍ଷ ଏତେ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ମନେ ରଖିବ, ପ୍ରଥମ ବର୍ଷ ଯେତେବେଳେ ସେ ରାଜା ହେଲେ, ତାଙ୍କର ଯେଉଁ ରାଜା ହେଲେ, ତାଙ୍କ ରାଜା ହେବାର 13 ମାନେ ଯେଉଁ 13 ଇୟର୍, 13 ମାନେ 13ଟା ବର୍ଷ ସେ କ'ଣ କ'ଣ କରିଥିଲେ? ପ୍ରଥମ ବର୍ଷରେ କ'ଣ କରିଥିଲେ? ପ୍ରଥମ ବର୍ଷରେ ସେ ରିପେୟାର କରିଥିଲେ ସିଟି ସବୁ, ଆଉ ଟିକେ ଭଲସେ ସିଟି ସବୁ, ଗେଟ୍ସ, ୱେଲ୍ସ ଆଣ୍ଡ ବିଲ୍ଡିଂ, ଏସବୁ ଜିନିଷକୁ ସେ ଭଲସେ ରିପେୟାର କରିଥିଲେ। ବିଲ୍ଡିଂ ଗୁଡ଼ାକୁ ଆଉ ଟିକେ ଭଲସେ ରିପେୟାର କରିଥିଲେ, ହେଲା। ଆଚ୍ଛା, ଯେଉଁଟା ବେଶୀ ମନେ ରଖିବାର, ଏଇଟା ତୁମେ ପରୀକ୍ଷାରେ ପଢ଼େ। ସେକେଣ୍ଡ ଇୟର୍, ପ୍ରଥମ ବର୍ଷ ସେ ସବୁ ଯେଉଁ ବିଲ୍ଡିଂ ସବୁ ରିପେୟାର କଲେ, ହେଲା, କାନ୍ଥ ବାନ୍ଥ ସବୁ ଜିନିଷ ସେ ରିପେୟାର କରିଥିଲେ, ତାଙ୍କ ରିନୋଭେଟ୍ କରିଥିଲେ ତାଙ୍କ କ୍ୟାପିଟାଲକୁ। ଆଚ୍ଛା, ସେକେଣ୍ଡ ଇୟର୍, ଦ୍ୱିତୀୟ ବର୍ଷରେ ସେ କ'ଣ କରିଥିଲେ? ଏଇଟା ମନେ ରଖିବ। ଦ୍ୱିତୀୟ ବର୍ଷରେ ସେ ସାତକର୍ଣ୍ଣି, ସାତକର୍ଣ୍ଣି ମାନେ ଅର୍ଥାତ୍ ସାତ ବାହନ, ମନେ ରଖିବ। ଦ୍ୱିତୀୟ ବର୍ଷରେ sent army to the west। ଏଇଟା ହେଉଛି ଆମ ଇଣ୍ଡିଆର ଏ ଯେଉଁ ୱେଷ୍ଟ ସାଇଡ଼କୁ ସେ ଆର୍ମି ପଠେଇଲେ, ହେଲା। କିଏ ଆର୍ମି ପଠେଇଲେ? ଖାରବେଳ ଆର୍ମି ପଠେଇଲେ ଏବଂ ସାତ ବାହନ, ହେଲା, ସାତବାହନ ସହିତ ସେ ଯୁଦ୍ଧ କରିଥିଲେ। ସାତବାହନର ସେତେବେଳେ ରାଜା କିଏ ଥିଲେ? ସାତକର୍ଣ୍ଣି ସହିତ ତାଙ୍କର କୁହାଯାଇଥାଏ ଯୁଦ୍ଧ ହେଇଛି। ଗୋଟେ ଗୋଟେ ବହିରେ ଦେଇଛି ସାତକର୍ଣ୍ଣିଙ୍କ ସହିତ ତାଙ୍କର ଯୁଦ୍ଧ ହେଇଛି ଏବଂ ଗୋଟେ ଗୋଟେ ବହିରେ ଦେଇଛି ସାତକର୍ଣ୍ଣି ମାନେ ସାତକର୍ଣ୍ଣି ଯିଏ ଥିଲେ, ସାତବାହନର ରାଜା ସାତକର୍ଣ୍ଣିଙ୍କ ସହିତ ତାଙ୍କ ତ ଗୋଟେ ଗୋଟେ ବୁକ୍ର ଦେଇଛି ଯୁଦ୍ଧ ହେଇଥିଲେ ଏବଂ ଆଉ ଗୋଟେ ଗୋଟେ ବହିରେ ଦେଇଛି କି ସାତକର୍ଣ୍ଣିଙ୍କୁ ସେ ମାନେ ଯେତେବେଳେ ସେ ଇଗ୍ନୋର କରିକି ଯୁଦ୍ଧଟାକୁ ଆରମ୍ଭ କରିଥିଲେ। ହେଲା, ତମେ ଖାଲି ପରୀକ୍ଷାରେ ପଡ଼େ ଯେ ସେକେଣ୍ଡ ଇୟରରେ ତାଙ୍କର କ'ଣ ଥିଲା ଏବଂ ସେ ସେତେବେଳେ ସେ କେଉଁ ରାଜା ସହିତ ଫାଇଟ୍ କରିଥିଲେ। ମନେ ରଖିବ ସାତକର୍ଣ୍ଣି। ସାତକର୍ଣ୍ଣି ମାନେ କିଏ ସେ? ସାତବାହନ। ସେତେବେଳେ ଯେଉଁ ଥାଏ ସାତବାହନ ବଂଶ, ସାତବାହନର ରାଜା ଥିଲେ କିଏ? ସାତକର୍ଣ୍ଣିଙ୍କ ସହିତ ତାଙ୍କର ଡିଫେକ୍ଟେଡ୍ ହେଇଥିଲା, ସେ ଯୁଦ୍ଧ କରିଥିଲେ। କେଉଁ ଇୟରରେ? ସେକେଣ୍ଡ ଇୟରରେ। ମନେ ରହିବ। ହେଲା, ସେକେଣ୍ଡ ଇୟର ସାତକର୍ଣ୍ଣି, ସେକେଣ୍ଡ ଇୟର ସାତକର୍ଣ୍ଣି, ମନେ ରହିଲା। ପୁଣି ତୃତୀୟ ବର୍ଷ ସେତେ ଏତେ ଇମ୍ପୋର୍ଟାଣ୍ଟ ନଥିଲା। ସେତେବେଳେ ସେ ଅର୍ଗାନାଇଜ ଫେଷ୍ଟିଭାଲ ସବୁ କଲେ, ମ୍ୟୁଜିକ୍, ଡାନ୍ସ, ମଜାମସ୍ତି ତାଙ୍କର ସବୁ ଚାଲିଲା, କଲଚରାଲ ଡେଭଲପମେଣ୍ଟ ହେଲା, ମଜାମସ୍ତି ସବୁ ଚାଲିଲା, ତାଙ୍କର ଫଙ୍କସନ୍ ସବୁ ହେଲା। ତେଣୁ ଆଉ ଥରେ ମନେ ରଖିବା, ପ୍ରଥମ ବର୍ଷରେ ସେ ସବୁ ବିଲ୍ଡିଂ ରିପେୟାର କଲେ। ଦ୍ୱିତୀୟ ବର୍ଷରେ ସେ ସାତବାହନକୁ ଯୁଦ୍ଧ ମାନେ କରିଥିଲେ। ସାତବାହନର ରାଜା ସେତେବେଳେ କିଏ ଥିଲେ? ସାତକର୍ଣ୍ଣି। ତୃତୀୟ ବର୍ଷ ତାଙ୍କ ସବୁ ମଜାମସ୍ତି ଚାଲିଲା, ଫେଷ୍ଟିଭାଲ, ମ୍ୟୁଜିକ୍, ଡାନ୍ସ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଚତୁର୍ଥ ବର୍ଷରେ ସେ କ'ଣ କରିଥିଲେ? ଚତୁର୍ଥ ବର୍ଷରେ କ୍ୟାପଚର ବା ଆମେ କହିପାରିବା ଡିଫେକ୍ଟ କରିଥିଲେ ରାଷ୍ଟ୍ରିକ ଆଣ୍ଡ ଭୋଜକ। ରାଷ୍ଟ୍ରିକ, ଭୋଜ, ଏ ଦୁଇଟା ରାଜ୍ୟକୁ ସେ ଜୟ କରିଥିଲେ। ରାଷ୍ଟ୍ରିକ ଆଣ୍ଡ ଭୋଜକ ରାଜ୍ୟ ଜୟ କରିଥିଲେ। ଯଦି ପରୀକ୍ଷାରେ ପଡ଼ିବ ଯେ ରାଷ୍ଟ୍ରିକ ଆଣ୍ଡ ଭୋଜକ ଏଇ ଦୁଇଟା ରାଜ୍ୟକୁ ସେ ଜୟ କରିଥିଲେ କେଉଁ ବର୍ଷରେ, ଏଇଟା ମନେ ରଖିବ, ଫୋର୍ଥ ଇୟରରେ ଜୟ କରିଥିଲେ। ଏବଂ ଜୟ କରିବା ପରେ ତାପରେ ଏକ୍ସପେନସନ୍ ଅଫ୍ ପାୱାର, ତାଙ୍କୁ ଆହୁରି ସେ ତାଙ୍କ ପାୱାରକୁ ଆହୁରି ୟୁଟିଲାଇଜ୍ କରିଥିଲେ। ମନେ ରହିଲା? ରାଷ୍ଟ୍ରିକ, ଭୋଜକ ଦୁଇଟା ରାଜ୍ୟକୁ ସେ କେଉଁ ବର୍ଷରେ ଅଧିକାର କରିଥିଲେ? ତାଙ୍କର ଫୋର୍ଥ ଇୟରରେ। ହେଲା। ଦେଖ, ଫିଫ୍ଥ ଇୟର କ'ଣ ହେଲା? ଏକ୍ସଟେଣ୍ଡ କରିଥିଲେ canal of Nanda king irrigation agriculture। ଅର୍ଥାତ୍ ଏଇଠି ପଞ୍ଚମ ବର୍ଷରେ ସେ ମନେ ରଖିବ କେନାଲକୁ ମରାମତି କରିଥିଲେ। ଶୁଣ, ନନ୍ଦ କିଙ୍ଗ ଆଗରୁ ପୂର୍ବରୁ କ'ଣ ହେଇଥିଲା? ନନ୍ଦ କିଙ୍ଗ ସେ କ'ଣ କରିଥିଲେ? ଯେଉଁ ନନ୍ଦ ବଂଶର ରାଜାମାନେ ପୂର୍ବରୁ ସେ କ'ଣ କରିଥିଲେ? କେନାଲକୁ ସେମାନେ ଅଲରେଡ଼ି କେନାଲକୁ ସେମାନେ ଖନନ କରିଥିଲେ। ହେଲା, ଅଲରେଡ଼ି ସେମାନେ ତିଆରି କରିଥିଲେ। ବୁଝିହେଲା? କରିଥିଲେ। କିନ୍ତୁ ଖାରବେଳ କ'ଣ କଲେ? ସେ କେନାଲକୁ ଆଉ ଥରେ ମରାମତି କଲେ, ସେଇଟାକୁ ଆଉ ଥରେ ଆମେ କହିପାରିବା ମଡ଼ିଫାଏ କଲେ, ଏକ୍ସଟେଣ୍ଡ କଲେ। ହେଲା, ଯାହାଫଳରେ ଇରିଗେସନ୍ ଆଣ୍ଡ ଏଗ୍ରିକଲଚର, ଯାହାଫଳରେ କୃଷି ପାଇଁ ପାଣି ମିଳିଲା, ଲୋକମାନଙ୍କୁ ସୁବିଧା ମିଳିଲା, ରାଜ୍ୟର ଉନ୍ନତି ହେଲା। ବୁଝିହେଲା? ତେଣୁ ଏଇଟା ମନେ ରଖିବ ଯେ ଫିଫ୍ଥ ଇୟରରେ ସେ କେନାଲକୁ କ'ଣ କଲେ? ମୋଡ଼ିଫାଏ କରିଥିଲେ ବା ଆମେ କହିପାରିବା ଏକ୍ସଟେଣ୍ଡ କରିଥିଲେ। ଯଦି ପଡ଼ିବ ଯେ କେନାଲକୁ ପୂର୍ବରୁ କେଉଁମାନେ ଅଲରେଡ଼ି ମରାମତି କରି ରଖିଥିଲେ? ନନ୍ଦ କିଙ୍ଗ। ନନ୍ଦ କିଙ୍ଗର ରାଜାମାନେ ଏଇ କେନାଲକୁ ଅଲରେଡ଼ି ସେମାନେ ଖନନ କରିକି ରଖିଥିଲେ ଏବଂ ଖାରବେଳ ତାକୁ ଆଉ ଟିକେ ମରାମତି କରିଲେ। ମରାମତି କରିବା ଦ୍ୱାରା ଲୋକମାନଙ୍କର ଉନ୍ନତି ହେଲା ଏବଂ ଏଗ୍ରିକଲଚର ବା ଆମେ କହିପାରିବା ଇରିଗେସନର ସପୋର୍ଟ ଲୋକମାନଙ୍କୁ ମିଳିଥିଲା। ହେଲା। ଆଉ ଏ କେନାଲଟା ସେ କେତେ ଯାଏଁ ଆଣିଥିଲେ? କଳିଙ୍ଗ ନଗରୀ। କଳିଙ୍ଗ ନଗରୀ ଯାଏଁ ସେ ଖନନ କରିଥିଲେ, ମରାମତି କରିଥିଲେ। ହେଲା। ତେଣୁ ତମର ପରୀକ୍ଷାରେ ପଡ଼େ ଏକ୍ସଟେଣ୍ଡ କେନାଲ, ଏଇଟା କେଉଁ ଇୟର? Fifth year. ତାପରେ ମନେ ରଖିବ ସିକ୍ସଥ ଇୟର। ସିକ୍ସ ଇୟର ବି ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ସିକ୍ସ ଇୟରରେ କ'ଣ ହେଇଥିଲା? ସିକ୍ସ ଇୟରରେ ମନେ ରଖିବ remitted tax and gave relief to the people, ମାନେ ସେ ଟ୍ୟାକ୍ସର ରିଲିଫ୍ କରିଥିଲେ, କମେଇଥିଲେ, ଆଣ୍ଡ କଣ୍ଡକ୍ଟ ୱେଲଫେୟାର ଆକ୍ଟିଭିଟିଜ୍। ଭଲ ଭଲ ଆକ୍ଟିଭିଟିଜ୍ କରିବା ଦ୍ୱାରା ଜଣାପଡ଼ିଥାଏ ସେ ଜଣେ ପ୍ରଜାବତ୍ସଳ, ଜନହିତକର ରାଜା। କେଉଁ ଇୟରରେ ଜଣାପଡ଼ିଥାଏ? ସିକ୍ସ ଇୟରରେ। ତେଣୁ ସିକ୍ସ ଇୟରରେ ମନେ ରଖିବ ସେ କ'ଣ କରିଥିଲେ, ଏଇଟା ମନେ ରଖିବ, ରିମିଟେଡ୍ ଟ୍ୟାକ୍ସ ଅର୍ଥାତ୍ ଟ୍ୟାକ୍ସକୁ କମେଇଥିଲେ। 5 ବର୍ଷରେ କେନାଲକୁ ଖନନ କରିଥିଲେ ବା ଆମେ କହିପାରିବା ମୋଡ଼ିଫାଏ କରିଥିଲେ ବା ଏକ୍ସଟେଣ୍ଡ କରିଥିଲେ ସେ କେନାଲକୁ। ସେଭେନ୍ଥ ଇୟରରେ କ'ଣ ହେଲେ? ସେଭେନ୍ଥ ଇୟରରେ ସେ ବାପା ହେଇଥିଲେ। ହେଲା। The seventh year his wife became a mother. ତାଙ୍କ ମା ମାନେ ତାଙ୍କର ମାମା, ସରି, ତାଙ୍କର ୱାଇଫ୍ ମଦର ହେଲେ। And Kharavela must have been 31 years old when he become father. ମନେ ରଖିବ, 7 ବର୍ଷରେ ସେ ବାପା ହେଇଥିଲେ। ତେଣୁ ଆଉଥରେ ମନେ ରଖିବା, ପ୍ରଥମ ବର୍ଷରେ ସେ ରିପେୟାର କରିଥିଲେ ସିଟିଜ୍, ଗେଟ୍ସ ଆଣ୍ଡ ସେକେଣ୍ଡ ଇୟରରେ ସେ ସାତବାହନ ସହିତ ଯୁଦ୍ଧ କରିଥିଲେ, ଯିଏକି ରାଜା ଥିଲେ ସାତକର୍ଣ୍ଣି। ଥାର୍ଡ଼ ଇୟରରେ ଫେଷ୍ଟିଭାଲ, ମ୍ୟୁଜିକ୍, ଡାନ୍ସ ସବୁ ତାଙ୍କର ଚାଲିଥିଲା।
ଫୋର୍ଥ ଇୟରରେ ରାଷ୍ଟ୍ରିକ ଭୋଜକ ଦୁଇଟା ରାଜ୍ୟକୁ ସେ ଜୟ କରିଥିଲେ। ଫିଫ୍ଥ ଇୟରରେ ସେ ଏକ୍ସଟେଣ୍ଡ କରିଥିଲେ କେନାଲକୁ। ସିକ୍ସ ଇୟରରେ ଟେକ୍ସକୁ କମେଇଥିଲେ, ହେଲା, ଟେକ୍ସକୁ ସେ କମେଇଥିଲେ। ଆଣ୍ଡ ସେଭେନ୍ଥ ଇୟର his wife became mother. Kharavela must have been 31 year old when he became father. ଯେତେବେଳେ ସେ ଫାଦର ବାପା ହେଇଥିଲେ କେବେ? 7 ଇୟରରେ। ଆଚ୍ଛା, ତାପରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଲା। ଏଇଟା ଇମ୍ପୋର୍ଟାଣ୍ଟ ଏଇଥିପାଇଁ, ଆଟାକ୍ ମଗଧ। ତେଣୁ ଖାରବେଳ ଫାର୍ଷ୍ଟ ଟାଇମ୍ ପରୀକ୍ଷାରେ ପଡ଼ିବ ଯେ ଫାର୍ଷ୍ଟ ଟାଇମ୍ ସେ କେବେ ମଗଧ ଆଟାକ୍ କରିଥିଲେ, କେଉଁ ଇୟର୍ରେ। ମନେ ରଖିବ, 8 ଇୟର୍ରେ ସେ ଫାର୍ଷ୍ଟ ଟାଇମ୍ ମଗଧ ଆଟାକ୍ କରିଥିଲେ, ସେ ବି ନର୍ଥ ଡାଇରେକ୍ସନ୍ ଆଡ଼କୁ, ହେଲା, ନର୍ଥ ଡାଇରେକ୍ସନକୁ ଧ୍ୱଂସ କରିଥିଲେ। ଆଚ୍ଛା, ଆଟାକ୍ କରିଥିଲେ ମଗଧକୁ ଯେ, କିନ୍ତୁ କେଉଁ ଜାଗାଟାକୁ? ଗରତଗିରି। ଏଇଟା ପରୀକ୍ଷାରେ ପଡ଼େ ଯେ ଡିଷ୍ଟ୍ରୟ ଏମିତି ମାନେ ଗରତଗିରିକୁ ଡିଷ୍ଟ୍ରୟ କରିଥିଲେ। ସେ ଟାଇମ୍ରେ ତାଙ୍କ ଯେଉଁ ଗୋଟେ ଆମର ଯେଉଁ ୟବନ ରାଜା ଥିଲେ, ହେଲା, ଡେମିଟ୍ରିୟସ୍, ସିଏ କ'ଣ କଲେ? ରିଟ୍ରେଟ୍ ଟୁୱାର୍ଡସ୍ ମଥୁରା, ମାନେ ମଥୁରା ଆଡ଼କୁ ସେ ପଳାୟନ କରିଥିଲେ। ଏଇଭଳିଆ ଯେଉଁ ଯୁଦ୍ଧ ହେଇଥିଲା, ଭୟଭୀତ ହେଇ ସେ ମଥୁରା ଆଡ଼କୁ ପଳାୟନ କରିଥିଲେ। ଆଚ୍ଛା, ପରୀକ୍ଷାରେ ପଡ଼ିବ ଯେ ଆଟାକ୍ କରିଥିଲେ ମଗଧ ବା ଗରତଗିରି କେଉଁ ଇୟର? 8 ଇୟର। ପ୍ରଥମ ଥର ପାଇଁ ସେ ମଗଧ ଆକ୍ରମଣ କରିଥିଲେ 8 ଇୟର। ମଗଧର କେଉଁ ଜାଗାଟାକୁ? ଗରତଗିରି। ଆଚ୍ଛା, ଆଉ ଜଣେ କିଙ୍ଗ ଭୟଭୀତ ହୋଇ ମଥୁରା ଆଡ଼କୁ ଯାଇଥିଲେ, ସେ କିଏ? ୟବନା କିଙ୍ଗ ଡେମିଟ୍ରିୟସ୍। ମନେ ରହିଲା? ହେଲା। ଆଚ୍ଛା, ତାପରେ 9 ଇୟର୍ସ, 9 ଇୟର ମହାବିଜୟ ପ୍ରସାଦ ସେ ବର୍ଣ୍ଣନା କରି ମାନେ ପ୍ଲେସ୍ ତିଆରି କରିଥିଲେ। ମହାବିଜୟ ପ୍ରସାଦ ସେ ତିଆରି କରିଥିଲେ, ଏଇଟା ମନେ ରଖିବ। 10 ଇୟର ବି ସେମିତି କିଛି ଖାସ୍ ସେ କରିନଥିଲେ। ଫର୍ there northern campaign, ମାନେ ସେମିତି କିଛି ସେ ମାନେ ନର୍ଦର୍ନ କ୍ୟାମ୍ପେନ୍ ଆଉ ଥରେ ମାନେ ସେ ତିଆରି କରିଥିଲେ, ସେମିତି କିଛି ସେ 10th ଇୟର୍ରେ ବେଶୀ କିଛି କରିନଥିଲେ, ତାଙ୍କର ଇମ୍ପୋର୍ଟାଣ୍ଟ ନାହିଁ। ଏଇଟା ମନେ ରଖିବ ଗୋଟେ 11th year. 11th year କ'ଣ ହେଲା? ଆଟାକ୍ ପିଥୁଣ୍ଡା ନଗରୀ, ହେଲା। 11th ଇୟର୍ରେ ସେ ପିଥୁଣ୍ଡା ନଗରୀକୁ ଆଟାକ୍ କରିଥିଲେ, ହେଲା। ପିଥୁଣ୍ଡା ନଗରୀକୁ କେବେ ଆଟାକ୍ କରିଥିଲେ? 11th ଇୟର୍ରେ। 11th ଇୟର୍ରେ ପିଥୁଣ୍ଡା ନଗରୀକୁ ସେ ଆଟାକ୍ କରିଥିଲେ। ଆଚ୍ଛା, ତାପରେ ଏଇଟା ଗୋଟେ ମନେ ରଖିବ, 12th year. 12th ଇୟର୍ରେ କ'ଣ ହେଇଥିଲା? ଡିଫେକ୍ଟେଡ୍ ମଗଧ ରୁଲର। ଦେଖ, ମୁଁ ତମକୁ କହିଲି ଅଷ୍ଟମ ବର୍ଷରେ ପ୍ରଥମ ଥର ପାଇଁ ମଗଧ ଆକ୍ରମଣ କରିଥିଲେ। ପରୀକ୍ଷାରେ ପଡ଼ିବ ସେକେଣ୍ଡ ଟାଇମ୍ ପୁଣି ମଗଧ କେବେ ଆକ୍ରମଣ କଲେ। ଯଦି ପରୀକ୍ଷାରେ ପଡ଼ିବ ସେକେଣ୍ଡ ଟାଇମ୍ ମଗଧ ଆକ୍ରମଣ କରିଥିଲେ, ସେଇଟା ହେଉଛି ତାଙ୍କର 12th ଇୟର୍ରେ। ଡିଫେକ୍ଟେଡ୍ ମଗଧ ରୁଲର, ଏଇ ଟାଇମ୍ ଯେତେବେଳେ 12th ଇୟର୍ରେ ସେ ମଗଧ ଆକ୍ରମଣ କରିଥିଲେ, ସେତେବେଳେ କିଏ ଥିଲେ ରାଜା? ମାନେ ସେତେବେଳେ କିଏ ଥିଲେ? ଶୁଙ୍ଗ କିଙ୍ଗ। ମାନେ ସେ ଡିଫେକ୍ଟ କରିଥିଲେ, କାହାକୁ ଡିଫେକ୍ଟ କରିଥିଲେ? ମଗଧର ରୁଲର ଶୁଙ୍ଗ କିଙ୍ଗ, ହେଲା। ଶୁଙ୍ଗ କିଙ୍ଗ ମାନେ ଶୁଙ୍ଗ ଡାଇନେଷ୍ଟିର କିଙ୍ଗ କିଏ ଥିଲେ? ସେ ଯେଉଁ ଶୁଙ୍ଗ କିଙ୍ଗ, ତାଙ୍କ ନାଁ କ'ଣ ଥିଲା? ମନେ ରଖି, ମୁଁ ଲେଖି ନାହିଁ। ବୃହସ୍ପତି ମିତ୍ର, ହେଲା, ବୃହସ୍ପତି ମିତ୍ର। ବୃହସ୍ପତି ମିତ୍ରଙ୍କୁ ସେ ସେତେବେଳେ ତାଙ୍କର ରାଜା ଥିଲେ। ବୃହସ୍ପତି ମିତ୍ରଙ୍କୁ ସେ କ'ଣ କରିଥିଲେ? ଡିଫେକ୍ଟ କରିଥିଲେ, ପରାସ୍ତ କରିଥିଲେ, ହେଲା। ଫାର୍ଷ୍ଟ। ସେକେଣ୍ଡଟା ମନେ ରଖିବ କ'ଣ? ଆଉ ଥରେ ବୁଝେଇଦେବି, ତମେ ୱରିଡ୍ ହେବା ଦରକାର ନାହିଁ। ମୁଁ ଜାଣିଛି ଟିକେ ଟିକେ ଫାଷ୍ଟ ଫାଷ୍ଟ ତମକୁ ମନେ ରଖି ରହିବନି। ସେକେଣ୍ଡଟା କ'ଣ ହବ? Brought back Kalinga Jina idol taken by Mahapadmananda. ଏଇ ଯେଉଁ ନନ୍ଦ ବଂଶର ଯେଉଁ ମହାପଦ୍ମନନ୍ଦ, ଇଏ କ'ଣ କରିଥିଲେ? ଯେଉଁ ଜୈନ୍ୟ ମୂର୍ତ୍ତି ନେଇଯାଇଥିଲେ, କଳିଙ୍ଗରୁ ନେଇଯାଇଥିଲେ। କିନ୍ତୁ ଖାରବେଳ କ'ଣ କରିଲେ? ସେଇ କଳିଙ୍ଗ ଜିନକୁ ପୁଣି ଥରେ, ମାନେ ଯେଉଁ ଆମର ଜୈନ୍ୟ ମୂର୍ତ୍ତିକୁ ପୁଣି ଥରେ ଆମ କଳିଙ୍ଗ ନଗରୀକୁ ନେଇ ଆସିଥିଲେ। ବୁଝିହେଲା? ମହାପଦ୍ମନନ୍ଦ ଯେଉଁ କଳିଙ୍ଗରୁ ଯେଉଁ ନେଇଯାଇଥିବା ଜୈନ୍ୟ ମୂର୍ତ୍ତିକୁ ପୁଣି ଥରେ ଖାରବେଳ କ'ଣ କରିଥିଲେ? ଫେରାଇ ଆଣିଥିଲେ। ତେଣୁ 12 ବର୍ଷରେ, ମାନେ ତାଙ୍କ ଯେଉଁ 12th ଇୟର୍ରେ ତୁମେ ଦୁଇଟା ଜିନିଷ ମନେ ରଖିବ। ଦୁଇଟା ଜିନିଷ କ'ଣ ଯେ ଗୋଟେ ହେଲା ସେ କ'ଣ ଯେ ସେକେଣ୍ଡ ଟାଇମ୍ ପୁଣି ମଗଧ ଆକ୍ରମଣ କରିଥିଲେ। Okay, first thing. Second thing, ସେତେବେଳେ ସେ କାହାକୁ ପରାସ୍ତ କରିଥିଲେ? ସେତେବେଳେ ପରାସ୍ତ କରିଥିଲେ ସେତେବେଳେ ଶୁଙ୍ଗ ଡାଇନେଷ୍ଟିର କିଙ୍ଗ କିଏ ଥିଲେ? ବୃହସ୍ପତି ମିତ୍ର। ଏଇ ବୃହସ୍ପତି ମିତ୍ରକୁ ସେ ପରାସ୍ତ କରିଥିଲେ। ଆଚ୍ଛା, ଥାର୍ଡ ଥିଙ୍ଗ କ'ଣ ନା ନନ୍ଦ ବଂଶର ଡାଇନେଷ୍ଟି, ନନ୍ଦ ଡାଇନେଷ୍ଟିର ଯେମିତି ଆମେ କହିବା ମହାପଦ୍ମନନ୍ଦ, ମହାପଦ୍ମନନ୍ଦ ଯେଉଁ ଜୈନ୍ୟ ମୂର୍ତ୍ତିକୁ କ'ଣ କରିଥିଲେ? ନେଇଯାଇଥିଲେ। କିନ୍ତୁ ଖାରବେଳ ସେ ଯେଉଁ ଜୈନ୍ୟ ମୂର୍ତ୍ତିକୁ ପୁଣି ଥରେ ଫେରାଇ ଆଣିଥିଲେ ଆମ କଳିଙ୍ଗକୁ, ଅର୍ଥାତ୍ ଆମ ଓଡ଼ିଶାକୁ ଫେରାଇ ଆଣିଥିଲେ। ଏଇ ଦୁଇଟା ଟିକେ ମନେ ରଖିବ।
ତାପରେ 13 ଇୟର୍ରେ କ'ଣ ହେଇଥିଲା ତାଙ୍କର ଏକ୍ସାଭେଟେଡ୍, ଆଉ କିଛି ରହିଲା କି ଏଠି? 13 ବର୍ଷରେ ସେ କ'ଣ କଲେ ଜୈନ୍ୟ ମଙ୍କ ପାଇଁ, ଏଇଟା ତ ଅଲରେଡ଼ି ମୁଁ ତମର କହିଥିଲି। ଦେଖ, ତାପରେ 13 ବର୍ଷରେ ଏଇଟା ମନେ ରଖିବ, ଏଇଟା ତୁମର ଓଟିଇଟିରେ ବି ପରୀକ୍ଷାରେ ଆସିଥିଲା ଯେ ଜୈନ୍ୟ ମଙ୍କ ପାଇଁ ସେ କିଛିଟା ହଲ୍ କରିଥିଲେ ଏବଂ ବହୁତ ସାରା କେଭ୍, 117 କେଭ୍ ଯେଉଁ ଗୁମ୍ଫା ସେ ମାନେ ତିଆରି କରିଥିଲେ ଉଦୟଗିରିରେ। ହେଲା, ମନେ ରଖିବ ଏଇଟା। Excavated 170 caves for Jaina monk on Udayagiri, build a massive assembly hall. ହେଲା, କେଉଁମାନଙ୍କ ପାଇଁ ନା ଜୈନ୍ୟ ମଙ୍କ୍ସ ପାଇଁ। କେତୋଟି ମନେ ରଖିବ, ଏଇଟା ଲେଖିବ 117 ତୁମର କେଭ୍ ସେ ତିଆରି କରିଥିଲେ। 117 କେଭ୍ ସେ ଜୈନ୍ୟ ମଙ୍କ ପାଇଁ ତିଆରି କରିଥିଲେ। ଏଇଟା କେଉଁ ବର୍ଷରେ ତିଆରି କରିଥିଲେ? ତାଙ୍କର 13 ମାନେ 17 ଇୟର୍ରେ 117 ଗୁମ୍ଫା ମାନେ ଜୈନ୍ୟ ମଙ୍କ ବା ଆମେ କହିପାରିବା ଆସେମ୍ବଲି ହଲ୍ ସେ ତିଆରି କରିଥିଲେ। ହେଲା, ବୁଝିହେଲା? ଏଇଟା ମନେ ରଖିବ। ଆଚ୍ଛା, dedicated this cave to Jain monk. ତେଣୁ ଏଇଟା ମନେ ରଖିବ, ଜୈନ୍ୟ ମଙ୍କ ପାଇଁ ସେ ତିଆରି କରିଥିଲେ 117 କେଭ୍। ହେଲା। ଆଚ୍ଛା, ତେଣୁ ଏତିକି ହିଁ ତାଙ୍କର 13 ବର୍ଷର ଇମ୍ପୋର୍ଟାଣ୍ଟ ଛୋଟ ଚାପ୍ଟରଟା। ତେଣୁ ପ୍ରଥମ ବର୍ଷରେ ସେ ବହୁତ ସାରା ବିଲ୍ଡିଂ ତିଆରି କରିଥିଲେ। ଦ୍ୱିତୀୟ ବର୍ଷରେ ସାତବାହନ ରାଜା ସହିତ ତାଙ୍କର ଯୁଦ୍ଧ ହୋଇଥିଲା, ମାନେ ଯିଏକି ସାତକର୍ଣ୍ଣି ଥିଲେ। ତୃତୀୟ ବର୍ଷରେ ସେ music, dance festival, cultural development କରିଥିଲେ। ଚତୁର୍ଥ ବର୍ଷରେ ସେ ରାଷ୍ଟ୍ରିକ ଭୋଜକ ଦୁଇଟା ରାଜ୍ୟକୁ ଅଧିକାର କରିଥିଲେ। ପଞ୍ଚମ ବର୍ଷରେ ସେ କେନାଲ ଖଳ, ମାନେ ଆମର ମୁଁ ପୁରା ଓଡ଼ିଆରେ କହୁଛି, ଏକ୍ସଟେଣ୍ଡ କରିଥିଲେ, ସେ କେନାଲଟାକୁ ଖନନ କରିଥିଲେ, ଆହୁରି ତାକୁ ଏକ୍ସଟେଣ୍ଡ କରିଥିଲେ, କଳିଙ୍ଗ ନଗରୀ ଯାଏ ସେଟାକୁ ଆଣିଥିଲେ। 6 ଇୟର୍ରେ ସେ ଟ୍ୟାକ୍ସକୁ କମେଇ ଦେଇଥିଲେ। ସପ୍ତମ ବର୍ଷରେ ସେ ବାପା ହେଇଥିଲେ। ଅଷ୍ଟମ ବର୍ଷରେ ପ୍ରଥମ ଥର ପାଇଁ ମଗଧ ଆକ୍ରମଣ କରିଥିଲେ ଏବଂ ମଗଧର ଗରବଗିରିକୁ ପୁରା ଡିଷ୍ଟ୍ରୟ କରିଥିଲେ। ଏବଂ ସେତେବେଳେ ଯେଉଁ ୟବନର ଜଣେ ରାଜା ଥିଲେ, ଏତେ ଭୟଭୀତ ହେଇକି, ସେ ରାଜାଙ୍କ ନାଁ ଥିଲା ଡେମିଟ୍ରିୟସ୍, ସିଏ ପୁରା ମଥୁରା ଆଡ଼କୁ ଅଗ୍ରସର ହେଇଥିଲେ, କାହିଁକିନା ଏତେ ଜୋରସେ ମାନେ ମଗଧ ଆଟାକ୍ କରିଥିଲେ ଖାରବେଳ ଭୟଭୀତ ହେଇକି। 9 ବର୍ଷରେ ସେ ମହାବିଜୟ ପ୍ରସାଦ ତିଆରି କରିଥିଲେ। ଦଶମ ବର୍ଷରେ ଭାରତ ବର୍ଷ ବା ବହୁତ ସାରା ନର୍ଦର୍ନ କ୍ୟାମ୍ପେନ୍ ସବୁ ତିଆରି କରିଥିଲେ। 11 ବର୍ଷରେ ମନେ ରଖିବ, ସେ ପିଥୁଣ୍ଡା ନଗରୀକୁ ଧ୍ୱଂସ କରିଥିଲେ। 12 ବର୍ଷରେ ସେ ପୁଣି ଥରେ ସେକେଣ୍ଡ ଟାଇମ୍ ମଗଧ ଆକ୍ରମଣ କରିଥିଲେ ଏବଂ ମଗଧର ସେ ରାଜା ଥିଲେ ଶୁଙ୍ଗ ଡାଇନେଷ୍ଟିର ବୃହସ୍ପତି ମିତ୍ର ଏବଂ ସେକେଣ୍ଡ ମହାପଦ୍ମନନ୍ଦ, ଯିଏକି ଆମର ଜୈନ୍ୟ ମୂର୍ତ୍ତିକୁ ନେଇଯାଇଥିଲେ, ତାଙ୍କୁ ପୁଣି ଥରେ ଖାରବେଳ ଆମ କଳିଙ୍ଗ ନଗରୀକୁ ସେଇ ଜୈନ୍ୟ ମୂର୍ତ୍ତିକୁ ଫେରାଇ ଆଣିଥିଲେ। 13 ବର୍ଷରେ, 13 ଇୟର୍ରେ ସେ କ'ଣ କଲେ? ବହୁତ ସାରା କେଭ୍ ତିଆରି କରିଥିଲେ। କେଉଁମାନଙ୍କ ପାଇଁ? ଜୈନ୍ୟ ମଙ୍କ୍ସ ପାଇଁ, ଆସେମ୍ବଲି ହଲ୍ ଆଣ୍ଡ ଜୈନ୍ୟ ମଙ୍କ। କେତୋଟି? 117। ହେଲା। ତାପରେ ରିଲିଜନ୍, ତାପରେ ଖାରବେଳ ତ ସେ ଫଲୋ କରୁଥିଲେ ଜୈନିଜିମ୍କୁ, କିନ୍ତୁ ଅଲଗା ରିଲିଜନ୍କୁ ମଧ୍ୟ ସେ ରେସ୍ପେକ୍ଟ କରୁଥିଲେ। ଖାରବେଳ ଫୋକସ୍ କରୁଥିଲେ ପବ୍ଲିକ୍ ୱେଲଫେୟାର। ଆମେ ପଢ଼ିଲେ ଯେ ସେ ବହୁତ ଇରିଗେସନ୍ ସବୁ, agriculture, roads, entertainment, military strength ସବୁ ସେ ତିଆରି କରିଥିଲେ। He was both a warrior king, a cultured ruler, remembered as one of the greatest king of ancient Odisha. ତାଙ୍କୁ ମନେ ରଖାଯାଇଥାଏ, ସେ ଗୋଟେ ବହୁତ ବଡ଼ ancient king ଥିଲେ ଓଡ଼ିଶାରେ, ancient Odisha. Simple conclusion ଯଦି କହିବା, Kharavela was a brave, intelligent and cultured ruler who made Kalinga powerful. ହେଲା, କଳିଙ୍ଗ ପାୱାରଫୁଲ୍ ବନେଇଥିଲେ। Again after the Kalinga war ପରେ ସେ କଳିଙ୍ଗକୁ ଆହୁରି ପାୱାରଫୁଲ୍ ବନେଇଥିଲେ। He expanded his kingdom, helped କରିଥିଲେ people, supported religion, culture and left behind famous Hathigumpha inscription which tell us about achievement. ତାଙ୍କ ହାତୀଗୁମ୍ଫା inscription ରୁ ତାଙ୍କ ବିଷୟରେ ଜଣା ପଡ଼ିଥାଏ। ବୁଝିହେଲା? ତ ଆମେ ଆଉ ଟିକେ କନସେପ୍ଟ ମ୍ୟାପ୍ କରିଦେବା। ତେଣୁ ଆମେ ତାଙ୍କ ବିଷୟରେ ପଢ଼ିଲେ ଖାରବେଳ। ଆଚ୍ଛା, ଖାରବେଳ କୋଉଠିକାର ରାଜା ଥିଲେ? କଳିଙ୍ଗ। କଳିଙ୍ଗକୁ ବର୍ତ୍ତମାନ ନାଁ କ'ଣ କୁହାହେଉଛି? ଓଡ଼ିଶା। ତାଙ୍କୁ କୋଉ ଉପାଧି ମିଳିଥିଲା? କୋଉ କୋଉ ଉପାଧି ସବୁ ମିଳିଥିଲା? ଟାଇଟେଲ ମହାରାଜା କଳିଙ୍ଗାଧିପତି, ଐର ଖାରବେଳ, ଐର ଏଇଟା ଗୋଟେ ଟାଇଟଲ୍ ମିଳିଥିଲା। ମହାରାଜା, କଳିଙ୍ଗାଧିପତି, କଳିଙ୍ଗାଧିପତି। ଆଚ୍ଛା, ଆଉ କ'ଣ ମନେ ରଖିବ? ଆଉ ଟିକେ ଲେଖିଦେବ ରାଜଶ୍ରୀ, ରାଜଶ୍ରୀ ଚକ୍ରବର୍ଦ୍ଧନ, ଚକ୍ରବର୍ଦ୍ଧନ, ମହାମେଘ ବାହନ ହେଲା। ତାପରେ ଏମ୍ପେରିୟର ଅଫ୍ କଳିଙ୍ଗ। ସେ କୋଉ ବଂଶରୁ ବିଲଙ୍ଗ କରୁଥିଲେ? ଚେଦି। ସେ କାହାକୁ କୋଉ ଧର୍ମ ଗ୍ରହଣ କରିଥିଲେ? ଜୈନିଜିମ୍। ତାପରେ ହାତୀ ଗୁମ୍ଫା ଇନସ୍କ୍ରିପସନ୍ ହେଲା। ଏତିକି ମନେ ରଖିବ। ତେଣୁ ଛୋଟ ଜିନିଷ ଥିଲା ତ ବେଶୀ ତମର ଯେତିକିଟା ଇମ୍ପୋର୍ଟାଣ୍ଟ ପରୀକ୍ଷାରେ ପଡ଼େ ମୁଁ ସେତିକିଟା ତମର ଆଣିଛି। ଆଉ ଯଦି କିଛି ମୋତେ ତ ଏତିକି ମିଳିଲା, ଆଉ ଯଦି ମୁଁ ବୁକ୍ରୁ ପଢ଼ିବି, ଯଦି ବେଶୀ କିଛି ଥିବ, ମୁଁ ତୁମକୁ ନେକ୍ସଟ MCQ ମାଧ୍ୟମରେ କରିବି। ନେକ୍ସଟ କ୍ଲାସ୍ ଆମେ MCQ ଆର କରିବା। ଓକେ, ସଣ୍ଡେ ଦିନ ତମର SSB TGTର ପେଡ଼ାଗୋଜିର MCQ କରିବା। ଓକେ, ଆଉ ଯେଉଁମାନେ ନୂଆ ଆସିଥିବେ, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ ଏବଂ ଯେଉଁମାନଙ୍କୁ ମୋର PDF ଦରକାର, ଆପଣମାନେ ମୋତେ ହ୍ୱାଟ୍ସଅପ୍ କରିପାରିବେ 7978951790, ବହୁତ ପେଡ଼ାଗୋଜି PDF ପାଇଁ। ପେଡ଼ାଗୋଜି PDF ଯେଉଁମାନଙ୍କୁ ଦରକାର, କନସେପ୍ଟ PDF, ଆପଣମାନେ ମୋତେ ମେସେଜ୍ କରିପାରିବେ। Thank you so much, everyone. Bye.